କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ସବୁ ଅସମ୍ଭବକୁ ସମ୍ଭବ କରିପାରେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କଟକ ଜିଲ୍ଲା କାଦୁଆ ନୂଆଗାଁର ପ୍ରିୟଦର୍ଶିନୀ ଓ ରାଜଶେଖର। ବୟସ ଜଣକୁ 6, ଆଉ ଜଣକୁ 7 ବର୍ଷ। ଘଣ୍ଟା ଘଣ୍ଟା ଧରି ଗଭୀର ପାଣିରେ ପହଁରି ପାରିବାର ଦକ୍ଷତା ରଖିଛନ୍ତି। ଦୁଇ ଭାଇ ଭଉଣୀ ଆଦୌ ନ ଡରି ଦୀର୍ଘ ସମୟ ଧରି ପାଣିରେ ପହଁରୁଛନ୍ତି।
କେତେ ସମୟ ଧରି ପହଁରୁଛ?
3-4 ଘଣ୍ଟା।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ସରକାରକୁ ପ୍ରୋତ୍ସାହନ
ମିଳିଲେ
ଆମେ ଆଗକୁ ବଢ଼ିବୁ। ମୋ ଦେଇର ମୁଁ ପହଁରି ପାରୁଛୁ।
କେତେ ସମୟ ପହଁରି ପାରିବ?
3-4 ଘଣ୍ଟା ପହଁରି ପାରେ।
କେତେ ବର୍ଷରୁ ତମେ ପହଁରୁଛ?
2 ବର୍ଷ।
ବଡ଼
ପ୍ରିୟଦର୍ଶିନୀ ଓ ରାଜଶେଖରଙ୍କ ବାପା ଜଣେ ଦିନ ମଜୁରିଆ। ପ୍ରତିଦିନ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଏବେ ପିଲାଙ୍କ ଏଭଳି ପ୍ରତିଭାକୁ ଦେଖି ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ।
ମନକୁ ଯାଇକି ପହଁରା ଶିଖିଛନ୍ତି। ଯେତେବେଳେ ଲୋକ କୁହନ୍ତି ଆଜକୁ 3-4 ବର୍ଷ ତଳୁ ସେ ଶିଖିଲେଣି। ମୁଁ ଯେତେବେଳେ ବଡ଼ ବଡ଼ ପୋଖରୀ ନେଇକି ତାକୁ ପହଁରେଇଲି 2 ଜଣକୁ, ବଡ଼ ବଡ଼ ପୋଖରୀ ମାନେ କନ୍ତଲ, ଆମର ଜେନାପଦା, ପଦାଗାଁ, ଗୁରୁଜାଟିଆ, ଏମିତି ବହୁତ ଅନେକ ଥର ପହଞ୍ଚନ୍ତି। ପିଲାମାନେ କେମିତି ଆଗକୁ ସେ ତାଙ୍କର ବଢ଼ିବେ, ପ୍ରୋତ୍ସାହନ ମିଳିଲେ ଖୁସି ହେବି।
ସାର୍ ପହଞ୍ଚୁଛନ୍ତି, ସରକାରଙ୍କ ସାହାଯ୍ୟ କିଛି ମିଳୁନି। ସରକାର ସାହାଯ୍ୟ ମିଳିଲେ ଆଗକୁ ନିଶ୍ଚିନ୍ତ ସେମାନେ ଭଲ ପହଁରିବେ ବୋଲି ଆମେ ଆଶା କରୁଛୁ। ଆଉ ଯଦି ତାଙ୍କ ସରକାର ସାହାଯ୍ୟ ମିଳିବ, ଭଲ ପହଁରିବେ ଆଉ ଉନ୍ନତି କରିବେ ନିଶ୍ଚିନ୍ତ। ଆଉ ସରକାର ସାହାଯ୍ୟ କିଛି ମିଳୁନି।
ଆମେ ତ ଦେଖିଯାଉଛୁ ସବୁଦିନ ସେ ପହଁରୁଛନ୍ତି ପୋଖରୀରେ, 3 ଘଣ୍ଟା 4 ଘଣ୍ଟା ଏମିତି ପହଁରୁଛନ୍ତି।
କ'ଣ ଅସୁବିଧା ହେଉଛି?
ଅସୁବିଧା କ'ଣ? ଆଜିକାଲି ଛୋଟ ଛୁଆ ସିଏ ତାଙ୍କର ପହଁରାଳି, ସିଏ ଆମେ ଛୋଟବେଳୁ ଦେଖି ଆସୁଛୁ। କିନ୍ତୁ ଗୋଟେ ଜିନିଷ, ଯଦି ସରକାରୀ ସହାୟତା କିଛି ମିଳନ୍ତା, ଭାବୁଛି ବୋଧେ ଆହୁରି ବେଟର୍ ହୁଅନ୍ତା।
ସରକାରୀ ପ୍ରୋତ୍ସାହନ ଓ ଉପଯୁକ୍ତ ତାଲିମ ମିଳିଲେ ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣିପାରନ୍ତେ ଏହି ଦୁଇ କୁନି ପ୍ରତିଭା। ଆଠଗଡ଼ କାଦୁଆ ନୂଆଗାଁରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।